ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ପଞ୍ଚବକାର କ୍ଷେତ୍ର ବରାହ, ବିରଜା, ବେଦ, ବିପ୍ର, ବୈତରଣୀ, ଏହି ପଞ୍ଚବକାରଙ୍କ ପାଦପଦ୍ମ ତଳେ ଅନନ୍ତ କୋଟି ପ୍ରଣିପାତ ନିବେଦନ କରୁଛି। ଆଜି ନବମ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2023 ଅବସରରେ ଆୟୋଜିତ ଏହି ଐତିହ୍ୟ ଏବଂ ସଂସ୍କୃତି ଆଲୋଚନା ଚକ୍ରର ବରେଣ୍ୟ ସଭାପତି ମହୋଦୟ, ସଂଯୋଜକ ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ବିଶିଷ୍ଟ ଅତିଥି ତଥା ସମ୍ମାନନୀୟ ପୂଜ୍ୟ ଆଲୋଚକ ବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ଯାଜପୁରର ବରିଷ୍ଠ ଏବଂ ସଂସ୍କୃତି ପ୍ରିୟ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୁଁ ମଥାନତ ପ୍ରଣାମ ନିବେଦନ କରୁଛି। ଏ ବିରଜା କ୍ଷେତ୍ର ହେଉଛି ସମଗ୍ର ଭାରତ ବର୍ଷର ନାଭି କେନ୍ଦ୍ର। ଅତୀତର ଇତିହାସ ପୃଷ୍ଠାକୁ ଉନ୍ମୋଚନ କଲେ ଆମେ ସ୍ପଷ୍ଟ ଭାବରେ ଦେଖିପାରିଥାଉ, ଯଦି ଅତୀତର ଏକ ବିକଶିତ ସଂସ୍କୃତି ପ୍ରଥମେ କେଉଁଠାରେ ତାର ଶୁଭ ଶଙ୍ଖ ଧ୍ୱନି କରିଥିଲା, ସେ ମାଟି ହେଉଛି ଏଇ ନାଭି କେନ୍ଦ୍ରର ମାଟି, ବିରଜା ମାଟି, ଯାଜପୁରର ମାଟି। ଅନନ୍ତ ଐଶ୍ୱର୍ଯ୍ୟର ଏହା ଥିଲା ଭଣ୍ଡାର। ଐଶ୍ୱର୍ଯ୍ୟ କହିଲେ ମୁଁ ଏଠି ଧନ ସମ୍ପତ୍ତି ଅର୍ଥରେ କହୁନି। ଗୋଟିଏ ଜାତିର ଐଶ୍ୱର୍ଯ୍ୟ ହେଉଛି ତାହାର ସଂସ୍କୃତି, ତାହାର ମାନବିକତା, ତାର ସଦାଚାର ଏବଂ ତାର ଆଚାର ବିଚାର। ଏହି ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପ୍ରାଚୀନ କାଳରୁ ଯେତେବେଳେ ଅନ୍ୟ ସଭ୍ୟତା ଏବଂ ସଂସ୍କୃତିର ଉନ୍ମେଷ ଘଟିନଥିଲା, ସେଇଭଳି ଏକ ଶୁଭ ମୁହୂର୍ତ୍ତରେ ଯାଜପୁର ଏକ ବିକଶିତ ସଂସ୍କୃତିର ଅଧିକାରୀ ହୋଇପାରିଥିଲା। ଏହା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ। ଆପଣମାନେ ଅନ୍ତତଃ ଯାଜପୁରବାସୀ ଭାବରେ ଏଥିପାଇଁ ଗର୍ବିତ ହେବା ଉଚିତ ଯେ ଏ ମାଟିର ପ୍ରତିଟି ଧୂଳିକଣା ଭିତରେ ସଂସ୍କୃତିର ସୌରଭ ଭରି ରହିଛି। ଏ ମାଟିର ପ୍ରତିଟି ଧୂଳିକଣା ଭିତରେ ଐତିହ୍ୟର ପ୍ରସାର ଘଟିଛି ଏବଂ ପରମ୍ପରା ଏବଂ ସ୍ପଷ୍ଟ ଆଚାର ବିଚାରର ପ୍ରତିଧ୍ୱନି ମଧ୍ୟ ଆଜି ଏ ମାଟି ଆମମାନଙ୍କୁ ଶୁଣେଇ ଚାଲିଛି। ତେଣୁ ଏଭଳି ଏକ କ୍ଷେତ୍ର ବିଷୟରେ ଆଲୋଚନାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ଜିଲ୍ଲା ସଂସ୍କୃତି ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହୃଦୟର ସମ୍ମାନ ଏବଂ ଭକ୍ତି ମଧ୍ୟ ନିବେଦନ କରୁଛି। କାରଣ ଅତୀତକୁ ଅଳିଆ ଗଦାରେ ଫିଙ୍ଗି ଦେଇ କୌଣସି ଜାତି କେବେ ଉଚ୍ଚକୁ ଯାଇପାରେ ନା। ଅତୀତର ପୃଷ୍ଠଭୂମି ଉପରେ ଯଦି ଆପଣ ନିଜର ବାସଟିକୁ ନିର୍ମାଣ କରିବେ, ତାହେଲେ ସେଇ ବାସ ହେବ କାଳଜୟୀ। ଠିକ ସେହିପରି ଅତୀତର ସଂସ୍କୃତିକୁ ଆଧାର କରି ଆମେ ଯଦି ଆଜି ନୂଆ ଚିନ୍ତା ଏବଂ ଚେତନା ଭିତରେ ନିଜକୁ ହଜେଇ ଦେଇପାରିବା, ତାହେଲେ ଏ ସଂସାରରେ ଅନ୍ତତଃ ଜଣେ ସାର୍ଥକ ମଣିଷର ଭୂମିକାକୁ ଆମେ ଠିକ ଭାବରେ ନିଭେଇ ପାରିଛନ୍ତି ବୋଲି ଗର୍ବର ସହିତ କହିପାରିବା। ସେଇଭଳି ଏକ ମାଟି ହେଉଛି ଯାଜପୁର ମାଟି, ବିରଜା ମାଟି, ବରାହର ମାଟି, ବୈତରଣୀର ମାଟି ଏବଂ ନାଭିପୀଠର ମାଟି। ଏହାର ଅତୀତର ଇତିହାସ ହୁଏତ କିଛି ଅଂଶରେ ବିଲୁପ୍ତ ହୋଇଯାଇଛି, କିନ୍ତୁ ଏକଥା ନିଶ୍ଚିତ ସ୍ୱୀକାର୍ଯ୍ୟ ଯେ ଯାଜପୁରର ଇତିହାସକୁ ବାଦ ଦେଇ ଓଡ଼ିଶାର ଇତିହାସ ବିଷୟରେ ସ୍ୱପ୍ନ ଦେଖିବା ହୁଏତ ଦିବା ସ୍ୱପ୍ନ ହୋଇଯାଇପାରେ। ଯଦି ଯାଜପୁରର ଇତିହାସକୁ ଆମେ ଛାଡ଼ିଦେବା, ଓଡ଼ିଶାର କୌଣସି ଇତିହାସ ପୂର୍ଣ୍ଣାଙ୍ଗ ହୋଇପାରିବନି। ଯେମିତି ମଧୁବାବୁଙ୍କର ଜୀବନୀ ଥିଲା ଓଡ଼ିଶାର ଅର୍ଦ୍ଧଶତାବ୍ଦୀର ଇତିହାସ, ଠିକ ସେହିପରି ଓଡ଼ିଶାର ଅର୍ଦ୍ଧ ଇତିହାସ ହେଉଛି ଏ ଯାଜପୁର ମାଟିର ଇତିହାସ। କିନ୍ତୁ ଏହା ପୂର୍ବରୁ ସ୍ୱାଗତ ଭାଷଣ ଦେବା ବେଳେ ଶ୍ରୀଯୁକ୍ତ ବଳ ମହୋଦୟ ସୂଚନା ଦେଇଯାଇଛନ୍ତି ଯେ କିଛି ଦୃଶ୍ୟ ଆଉ କିଛି ଅଦୃଶ୍ୟ ବା ଅଦୃଷ୍ଟ ଭିତରେ ରହିଯାଇଛି। ବଡ଼ ଦୁଃଖର କଥା, ଆମେ ଆଜି ପର୍ଯ୍ୟନ୍ତ କେବଳ ଦୃଶ୍ୟ ବିଷୟକୁ ଆଧାର କରି ଇତିହାସ ଲେଖୁଛୁ ସତ, କିନ୍ତୁ ସେ ଅଦୃଶ୍ୟ ପଟ୍ଟଭୂମିରେ ଥିବା ବିଷୟ ଉପରେ ଦୃଷ୍ଟିପାତ କରିନାହୁଁ, ଯୋଉଥିପାଇଁ ଆମେ ଆଜି ଆମର ପୂର୍ଣ୍ଣାଙ୍ଗ ଇତିହାସକୁ ପାଇପାରିନାହୁଁ। ଆଜି ମୋର ଆଲୋଚନାର ବିଷୟ ଥିଲା କଳା ଓ ସ୍ଥାପତ୍ୟ ପ୍ରତି ଯାଜପୁରର ଅବଦାନ। କଳା ଓ ସ୍ଥାପତ୍ୟ ପ୍ରତି ଯାଜପୁରର ଅବଦାନ, ଏ ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଆମେ ତ ସୀମିତ ସମୟ ଭିତରେ ଆମେ ନିଶ୍ଚୟ ଆଲୋଚନା କରିବା। ତେବେ ଗୋଟିଏ କଥା କେବଳ କହିବି, କଳା ଓ ସ୍ଥାପତ୍ୟକୁ ନ ନେଇ ଇତିହାସ କେବେ ରଚନା କରାଯାଇ ପାରିବ ନାହିଁ, ସଂସ୍କୃତିକୁ କେବେ ବଞ୍ଚେଇ ଦିଆଯାଇ ପାରିବ ନାହିଁ। ତେଣୁ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ ଏବଂ ଐତିହ୍ୟକୁ ବିଭବନ୍ତ କରିବା ପାଇଁ କଳା ଏବଂ ସ୍ଥାପତ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯାଜପୁର ଅତୀତରେ ଥିଲା କଳା ଓ ସ୍ଥାପତ୍ୟର ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ହୁଏତ ଆପଣମାନେ କହିପାରନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ରାଜଧାନୀ 400 ବର୍ଷ ଥିଲା, ତା ପୂର୍ବରୁ ହୁଏତ ବିକ୍ଷିପ୍ତ ଭାବରେ ରାଜଧାନୀର ଗୌରବ ଆମେ ପାଇଥିଲେ, କିନ୍ତୁ କଳା ଏବଂ ସ୍ଥାପତ୍ୟର ରାଜଧାନୀ ଥିଲା ଯାଜପୁର କହିଲେ ଭୁଲ ହେବ ନାହିଁ। ଏଇଥିପାଇଁ ଯେ ଏପର୍ଯ୍ୟନ୍ତ ମଧ୍ୟ ଏ ମାଟିରେ କଳା ଏବଂ ସ୍ଥାପତ୍ୟର ମୁମୂର୍ଷୁ ରୂପ ଆମେ ଦେଖିବାକୁ ପାଇଥାଉ। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ଆଡ଼କୁ ଟାଣି ନେବି। ଏଇ ଯାଜପୁରର ମଧ୍ୟ ଭାଗରେ କୁଆଁସରପୁର ଛକର ରାସ୍ତାରେ ଯିବାବେଳେ ଠିକ ବାମ ପାର୍ଶ୍ୱରେ ଚଣ୍ଡେଶ୍ୱର ଗ୍ରାମର ମଧ୍ୟ ଭାଗରେ ଗୋଟେ ନିର୍ଜନ ପରିବେଶ ଭିତରେ ଗୋଟେ ଶତାବ୍ଦୀ ପୁରୁଷ ଦଣ୍ଡାୟମାନ ହେଇଛି, ଯାହାର ନାଁ ହେଉଛି ଶୁଭସ୍ତମ୍ଭ। ସେ ଶୁଭସ୍ତମ୍ଭ ପ୍ରତି ଯଦି ଆପଣମାନଙ୍କର ଶୁଭ ଦୃଷ୍ଟି ପଡ଼େ, ଜାଣିପାରିବେ ଏ ଯାଜପୁର କଳା ଓ ସ୍ଥାପତ୍ୟ ଇତିହାସ କେତେ ସୁଦୂର ପ୍ରସାରୀ ଥିଲା। ମୋର ମନେ ପଡ଼େ, ଏଇ ଶୁଭସ୍ତମ୍ଭ କେବେ କିଏ କେଉଁ ମୁହୂର୍ତ୍ତରେ ନିର୍ମାଣ କରିଥିଲେ ତାର ଐତିହାସିକ ପ୍ରମାଣ ହୁଏତ ବିବଦମାନ ହେଇପାରେ, କିନ୍ତୁ ଆପାତତଃ ଆମେ ସୋମବଂଶୀ ସମ୍ରାଟ ଯଯାତି କେଶରୀ ଦ୍ୱିତୀୟଙ୍କର ତାହା ଅନବଦ୍ୟ କୀର୍ତ୍ତି ବୋଲି ଆମେ ସ୍ୱୀକାର କରିଛୁ, ଗ୍ରହଣ କରୁଛୁ। ଏ ସ୍ତମ୍ଭଟିର କଳା ଓ ସ୍ଥାପତ୍ୟ ବିଷୟ କେବଳ ଆପଣମାନଙ୍କ ଦୃଷ୍ଟିକୁ ଆଣିବି, ଅଧିକ କିଛି କହିବିନି। ଏହାର ଉଚ୍ଚତା ଭୂମିଠାରୁ ପ୍ରାୟ 33 ଫୁଟ 8.5 ଇଞ୍ଚ ଏବଂ ଏହା ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ: ଗୋଟିଏ ପାଦପୀଠ, ଗୋଟିଏ ସ୍ତମ୍ଭ ଆଉ ଗୋଟିଏ ଚୌକ ଓ ଆସ୍ଥାନ। ପାଦପୀଠଟି ତିନି ସରି ଅଣମୁଗୁନି ପଥରରେ ନିର୍ମିତ ଗୋଟିଏ ବର୍ଗାକାର କଳାକୃତି ବିହୀନ ପୀଠ। ପାଦପୀଠରେ କୌଣସି କଳାକୃତି ନାହିଁ ଏବଂ ସେ ପାଦପୀଠର ଉଚ୍ଚତା ହେଉଛି 5 ଫୁଟ 4.5 ଇଞ୍ଚ। ସେଇ ପାଦପୀଠ ଉପରେ ଦଣ୍ଡାୟମାନ ହେଇଛି ସ୍ତମ୍ଭ, ଯାହା ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହା ଖଣ୍ଡିଏ ମୁଗୁନି ପଥରରେ ନିର୍ମିତ, ଗୋଟିଏ ମାତ୍ର କଳା ମୁଗୁନି ପଥରରେ ତିଆରି ହେଇଛି। ତାର ଉଚ୍ଚତା ହେଉଛି 19 ଫୁଟ 7 ଇଞ୍ଚ ଏବଂ ଏଇଠି ଓଡ଼ିଆ ଶିଳ୍ପୀମାନଙ୍କର କଳା କୌଶଳ ଅତି ସ୍ପଷ୍ଟ ଭାବରେ ପ୍ରକାଶିତ ହେଉଛି, କାରଣ ସେଇ ସ୍ତମ୍ଭ ଭିତରେ 16ଟି ରହିଛି କୋଣ। ସେଇ 16 କୋଣ ଯେତେବେଳେ ରହିଛି, ସେଇଥିପାଇଁ ଯାଜପୁର ମାଟିର ବରେଣ୍ୟ କବି କବିମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ସେଦିନ ଉଚ୍ଚସ୍ୱରରେ ଗାନ କରିଥିଲେ, 16 ପହଲିଆ ଖମ୍ବଟି ଗୋଟିଏ ପଥରେ ଗଢ଼ା ହୋଇଛି କି ଓଡ଼ିଆ ଶିଳ୍ପ ଦମ୍ଭଟି। ଓଡ଼ିଶାର ଶିଳ୍ପ, ଓଡ଼ିଶାର କଳା କୌଶଳର ନୈପୁଣ୍ୟ ପୂର୍ଣ୍ଣ ରୂପରେ ବିକଶିତ ହେଇଛି ଏହି ସ୍ତମ୍ଭ ଭିତରେ, କାରଣ ବାହାରକୁ ଜଣା ପଡୁନଥିଲେ ମଧ୍ୟ ତାହା ଏକ 16 କୋଣ ବିଶିଷ୍ଟ ଗୋଟିଏ ସ୍ତମ୍ଭ। ଏବଂ ତାପରେ ତାର ସ୍ତମ୍ଭର ଠିକ ଉପରି ଭାଗରେ ରହିଛି ଚୌକ। ତାର ପ୍ରଥମ ଭାଗଟି 4 ଫୁଟ ଉଚ୍ଚତା ବିଶିଷ୍ଟ ଟୋପିଟିଏ ରହିଛି ଏବଂ ପଦ୍ମ ପାଖୁଡ଼ା ଦ୍ୱାରା ସେ ଟୋପିଟି ସଜ୍ଜିତ ହେଇଛି ଏବଂ ଟୋପିର ଉପରି ଭାଗରେ ପ୍ରାୟ 2.5 ଫୁଟ ସ୍ଥାନର ଗୋଟେ ସିଂହ ମୁଖାକୃତି କୀର୍ତ୍ତି ମୁଖର ଦାନ୍ତରୁ ଗୋଟିଏ ସୁନ୍ଦର ହାର ପ୍ରଲମ୍ବିତ ହୋଇ ଆସିଛି, ଝୁଲି ଆସିଛି ଏବଂ କୀର୍ତ୍ତିମୁଖର ଉପରି ଭାଗରେ 2 ଫୁଟ ଉଚ୍ଚର ଗୋଟେ ବର୍ଗାକାର ଚୌକ ରହିଛି ଏବଂ ଚୌକର ପୂର୍ବ ପଶ୍ଚିମ ଦିଗରେ ତିନୋଟି ଲେଖାଏଁ ପରିମୂର୍ତ୍ତି ଖୋଦିତ ହୋଇଛନ୍ତି, ଯେଉଁମାନଙ୍କ ଦେହରେ କଳାର ନୈପୁଣ୍ୟ ଅତି ଜୀବନ୍ତ ଭାବରେ ପ୍ରତିଭାତ ହୋଇଥାଏ। ଏବଂ ଶୁଣାଯାଏ, ସେଇ ଜାଗାରେ ଗୋଟିଏ ଶିଳାଲେଖ ଥିଲା। ଯଦି ସେ ଶିଳାଲେଖଟି ଥାନ୍ତା, ହୁଏତ ଶୁଭସ୍ତମ୍ଭର ନିର୍ମାଣକର୍ତ୍ତା ଏବଂ ତାର ସମୟ ବିଷୟରେ ଆମକୁ ଆଉ ଅତୀତର ଇତିହାସକୁ ରୋମନ୍ଥନ କରିବାକୁ ପଡ଼ନ୍ତାନି, ଆମେ ସ୍ପଷ୍ଟ ଭାବରେ କହିପାରିଥାନ୍ତୁ। କିନ୍ତୁ ବଡ଼ ଦୁଃଖର କଥା, ଜଣେ ସାଧୁ କିଛି ବର୍ଷ ତଳେ ସେଇ ସ୍ଥାନରେ ରହି ଭିକ୍ଷା କରି ଜୀବିକା ନିର୍ବାହ କରୁଥିଲେ। ସେ ବୋଧେ ଭାବିଲେ ଏଇ ଶିଳାଲେଖର ତଳେ କିଛି ଗୁପ୍ତଧନ ସଞ୍ଚିତ ଅଛି, ତେଣୁ ସେ ଶିଳାଲେଖଟିକୁ ରାତିରେ ଖୋଳି ନେଇ ସ୍ଥାନ ଛାଡ଼ି ଚାଲିଗଲେ, ଯାହାଫଳରେ ଆମେ ହରେଇ ବସିଲୁ ସେଇ ଶିଳାଲେଖଟିକୁ, ଯାହାଦ୍ୱାରା ଆଜି ଆମେ ଅନ୍ଧକାର ଭିତରେ ରହିଛୁ। ଶୁଭସ୍ତମ୍ଭର ପ୍ରକୃତ ବିବରଣୀ ଆମେ ଆଜି ପର୍ଯ୍ୟନ୍ତ ପାଇପାରିନାହୁଁ। ତେବେ ଯାହା ହଉ, ଏ ମାଟି ଶୁଭସ୍ତମ୍ଭ ଭଳି ଏକ କଳା ଏବଂ ସ୍ଥାପତ୍ୟ ବିମଣ୍ଡିତ କୃତିକୁ ଆଜି ଆମ ପାଖରେ ରଖିଦେଇ ଯାଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଶୁଭସ୍ତମ୍ଭକୁ ଯିବା ପାଇଁ ଏବଂ ସେଠାରେ ଦର୍ଶକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଆମେ ଆଶାନୁରୂପ ବ୍ୟବସ୍ଥା କରିପାରିନାହୁଁ। କିନ୍ତୁ ଶୁଭସ୍ତମ୍ଭ ଉପରେ ବାରମ୍ବାର ଆକ୍ରମଣ ହେଇଛି। କଳା ପାହାଡ଼ ତାକୁ ଭାଙ୍ଗିଦେବା ପାଇଁ ବହୁତ ଚେଷ୍ଟା କରିଛି, ଯୋଉଥିପାଇଁ ଆପଣମାନେ ନିରୀକ୍ଷଣ କଲେ ଜାଣିପାରିବେ, ସ୍ତମ୍ଭ ଟିକିଏ ସାମାନ୍ୟ ଢଳି ଆସିଛି ଏବଂ ସ୍ତମ୍ଭର ଉପରେ ଥିବା ଗରୁଡ଼ ମୂର୍ତ୍ତି ଭ୍ରଷ୍ଟ, ସ୍ଥାନଭ୍ରଷ୍ଟ ହେଇଛନ୍ତି, ଯାହା ବର୍ତ୍ତମାନ ମାନନୀୟ ସବ୍ କଲେକ୍ଟର ମହୋଦୟଙ୍କର ସଂଗ୍ରହାଳୟ ଭିତରେ ରହିଛି। ତେଣୁ ଅତୀତର ଇତିହାସକୁ ଆମେ ଯଦି ବିଚାର କରିବା, ସ୍ପଷ୍ଟ ଅନୁଭବ କରିପାରିବା, ଯାଜପୁର କଳାକୃତି ସମଗ୍ର ବିଶ୍ୱକୁ ଏକ ଆଲୋକର ଧାରା ପରି ବିଚ୍ଛୁରିତ କରିଛି। ଆଲୋକର ଧାରା ପରି ସେ ଆମକୁ ଆଲୋକିତ ମଧ୍ୟ କରିଛି। ଇଏ ତ ସାମାନ୍ୟ ପରିଚୟ ଶୁଭସ୍ତମ୍ଭର। କିନ୍ତୁ ଆଜି ସେ ନିର୍ଜନ ପରିବେଶରେ ଏକାକୀ ଜଣେ ସମାଧିସ୍ଥ ଯୋଗୀ ପରି ଶୁଭସ୍ତମ୍ଭ ଅପେକ୍ଷା କରି ରହିଛି ପ୍ରଶାସନର ସହଯୋଗର ହାତକୁ ଏବଂ ଯାଜପୁର ସଂସ୍କୃତି ପ୍ରାଣ ବ୍ୟକ୍ତିମାନଙ୍କର ସାହଚର୍ଯ୍ୟ ଲାଭ କରିବାକୁ। ତେବେ ପରିଶେଷରେ ଏତିକି କେବଳ ମୁଁ କହିବି ଯେ ଆମେ ଯଦି ଆମ ସଂସ୍କୃତିକୁ ବଳିଷ୍ଠ କରିବାକୁ ଚାହାନ୍ତି, ସମୃଦ୍ଧ କରିବାକୁ ଚାହାନ୍ତି, ତେବେ ଶୁଭସ୍ତମ୍ଭ ପ୍ରତି ଆମମାନଙ୍କର ଶୁଭ ଦୃଷ୍ଟି ଆକର୍ଷିତ ହେବା ଉଚିତ। ତାପରେ ମୁଁ ଯିବି ଯାଜପୁରର ଅନ୍ୟତମ କଳା କୌଶଳର ଏକ ବିସ୍ମୟଜନକ ଆସ୍ଥାନ ସପ୍ତ ମାତୃକା ମନ୍ଦିର ବୈତରଣୀ କୂଳରେ। ଆପଣମାନେ ଲକ୍ଷ୍ୟ କରିଥିବେ, ଯାଇଥିବେ, ଦର୍ଶନ କରିଥିବେ, କାରଣ ଯାଜପୁରବାସୀ।